ତେଜରାତି ବାଲାଟା ଗୁଜୁରାତି ଭଳିଆ ମାଇପଟାକୁ ବାହା ହେଇଥିଲା। ଛୁଇଁବାକୁ ଯିବି, କାନିଆ ଗୋଟାକୁ କାଟିକି ରଖିଦବ। ଖିଲିକାତି ପାଖରେ ଧରିକି ବସୁଛି, ରାଗିକି ଫୋ ଫୋ ହଉଛି ନାଗୁଣୀ ବାଗିଆ। କି ମୁଣ୍ଡ ତେଜରାତି ଦୋକାନୀ, ତୁ ତେଜରାତି ବିକ, ତୋ ମୁଣ୍ଡରେ ଇଏ ଭୂତ ବୁଦ୍ଧି କାହିଁକି ବସୁଛି? ପେଟ୍ରୋଲ ବିକିବାକୁ ଇଏ ମରିଗଲି ରେ। ଯଦି ବି କଲୁ କାଠ ଉଧାର ନେଇକି କରିଥାନ୍ତୁ, ମାଇପ ପାଉଁଜିଟାକୁ ବନ୍ଧା ପକେଇବାକୁ ତତେ କିଏ କହିଥିଲା? ଧିନାକିଡ଼ି ପମ୍ପ ନବୀନ ନରେନ୍ଦ୍ର ଢ ନବୀନ ନରେନ୍ଦ୍ର ଧିନାକିଡ଼ି ଧିନାକିଡ଼ି ନବୀନ ନରେନ୍ଦ୍ର ଧିନାକିଡ଼ି ପମ୍ପ, ପେଟ୍ରୋଲ ରେଟ୍ କମିଲା। ଧିନା ଧିନା ବେ ପ୍ରବଳ ବେ, ତୁ ସାଇକେଲ ଚୋରି ମାଡ଼ ଖାଇଲା ଭଳିଆ କାନ୍ଦୁଛୁ କାହିଁକି ବେ? ଏବେ ପେଟ୍ରୋଲ ରେଟ୍ କମିଛି, ପୁରା ଇଣ୍ଡିଆ କଦଳୀ ଖାଇକି ନାଚୁଛି। ପଚାରନି ଆଉ କଣ ହେଇଛି। ଏ ଦି ନନ ମିଶିକି ଶସ୍ତା କରିଦେଇଛନ୍ତି ପେଟ୍ରୋଲ ରେଟ୍ଟା। ମୁଁ ଯେ ହଇରାଣ ହଉଛି ଆଉ କହନି ମତେ, କି ଟେନସନ ହୁଏ ମୋର। ଟଙ୍କାଟେ ବଢିଯିବା ଇଏରେ 4 ବାଲ୍ଟି ପେଟ୍ରୋଲ, 2 କକରା ଡିଜେଲ କିଣି ଆଣିକି ବଜାଇଛି। ଇଏ ତାଙ୍କର କମେଇ ଦେଇକି ବଜାଇଛନ୍ତି, ବାସ୍ ତାଳି ମାରିଲେ, ମୁଁ ମୋର ନାମଟି ନେଲି। ଆଉ ହାଣ୍ଡି ଡିଗଚି କଡ଼ା ବାଲ୍ଟି ଉଡୁଛି ଘରେ ଏକଦମ। ଟେନସନ କୋଉ କଥା ଲାଗି ନଉଛୁ? ଫେର ବଢିବ। ଟେନସନ କଣ ବେ? ନୂଆ ବାହା ହେଇଥିବୁ, ଗୁଜୁରାତି ଭଳିଆ ମାଇପଟା ଯଦି ତୋତେ ଗଗରା ମୁଣ୍ଡାରେ ପିଟିବ ତ ମୁଁ ସାମ୍ନାକୁ ହାତ ଫାତ ଭାଙ୍ଗିଦବ ପିଟିକି। ତ ଆସିକି ଦୋକାନରେ ବସିକି ଲୋକଙ୍କୁ କଣ କହିବୁ? ତା ହାତ କାହିଁ ଭାଙ୍ଗିଛି? ମାଇପର ପାଉଁଜି ବନ୍ଧା ପକେଇକି ମୁଁ ପେଟ୍ରୋଲ ଡିଜେଲ କିଣି ଆଣିକି ବିକୁଛି, ଏଠି ପିଟୁଛି ମତେ ମାଇପ, ଏଗୁଡ଼ା କହିବି ନା? ମୁଁ ମନା କରୁଛି ରେ, ମାଇପଟା ମନା କରୁଛି, ନିଅ ନା ନିଅ ନା, ଇଏ ତାଙ୍କର ବଢେଇ ଦେଇକି ବସିଗଲା। ମୁଁ ମୋ ନାମଟି ନେଲି। ଆରେ ହେ ନନ, ଯାହା ତମେ ଦି ଜଣ କଲ କନ କନ, ସରିଗଲା ଏ ତେଜରାତି ବାଲାର ନବ ଯୌବନ।
ବେ ସେ ବେ ନନ କିଏ ବେ? ବୁଝିପାରୁନି ମୁଁ।
ଏ ଯାଇ ଇଏ ବୁଝିବି ନାହିଁ ବେ। ନନ ମାନେ ନବୀନ ଆଉ ନରେନ୍ଦ୍ର। ସେଣ୍ଟରରେ ନରେନ୍ଦ୍ର, ଏଠି ନବୀନ ଷ୍ଟେଟରେ। ସେଠି ଯିଏ ପେଟ୍ରୋଲ 6 ଟଙ୍କା କମେଇ ଦେଇକି ଛିଡା ହେଇକି ଷ୍ଟେଜରେ ଭାଷଣ ଦେଲେ,
ये कांग्रेस बैठ के सोच रही है कि ये मोदी किस मिट्टी से बना हुआ है। भाइयों और बहनों, बताइए, पेट्रोल का भाव हम कम कर दिए कि नहीं कर दिए? बताइए, कम कर दिए कि नहीं कर दिए?
କମା ଦେଇକି ବଢା ଦିଏ। ସେ ତାଙ୍କ ଷ୍ଟେଜରେ ଛିଡା ହେଇକି ତାଳି ଚାପୁଡ଼ା ମାରିଲେ, ମତେ ମୋ ମାଇପ ଗାଲରେ ତାଳି ଚାପୁଡ଼ା ମାରିଲା। ଆଉ ଇଏ ନବୀନ ସାର, ତମେ ବାରିପଦାକୁ ବାଡ଼ିପଡ଼ା କହିଲ, ମୁଁ ତମ କଥାରେ ହସିଲି। ଭାଇ ଭଉଣୀକୁ ଭାଇ ଭଉଣୀ କହିଲ, ହସିଲି। କିନ୍ତୁ ବିସ୍କୁଟ ପ୍ୟାକେଟ ଭଳିଆ 3 ଟଙ୍କା ଯୋଉଦିନ ପେଟ୍ରୋଲ ରେଟ୍ରେ କମେଇଦେଲ, ସେଦିନ ବସିକି ମୁଁ ଭେ ଭେ ହେଇକି କାନ୍ଦିଲି। ଏଇ ଟୁଙ୍ଗୁର ଝିଅ, କାଇଁ ପାଟି କରୁଛୁ? କଣ ଟଙ୍କା କର ଦିଟା ଟଙ୍କା କର ଲଙ୍କା ନେବୁ? ପଳାନୁ, ତୋ ବାପାକୁ କହିବି ଯା, 7000 ଟଙ୍କା ଉଧାର ରଖିଛି ଜାଣିଛୁ ନା ବେ? କାଲି ଦବାକୁ କହିବୁ, ନହେଲେ ରୋଜିଆଇକୁ ଡକେଇ ବେକରେ ଭୁଜାଲି ଲଗେଇବ। ପଳେଇ ଆସିଛି ନବାକୁ। ଏ କୁକୁଡ଼ା, ତୁ ମତେ କହ ବେ, ଏଠି 18 କିଲୋମିଟର ଦୋକାନ, କେତେ ଦୂର ଏଠୁ ଦୋକାନ, ତୁ ମତେ କହୁନୁ।
ବାବା ଲୋ, କମ ଡିଷ୍ଟାନ୍ସ ନା, ଶ୍ରୀଲଙ୍କା ଶ୍ରୀଲଙ୍କା ନା ଆଉ।
18 କିଲୋମିଟର ଦୋକାନ ନେଇ ମୁଁ ଏଠି ମୋର ବିକିବିନି ନା? ତେଲ ଫେଲ ବିକିବି, ଲୋକଙ୍କ ପାଇଁ ସୁବିଧା ହବ, ଯାହା 2-3 ଟଙ୍କା ପାଇବି। ଇଏ ବାବା, ମୁଁ ଏଇ ବେଞ୍ଚ ଉପରେ ସଜେଇକି ରଖିଦେଇଥିବି ମାନେ ବୋତଲ ଗୁଡାକୁ, ତା ଉପରେ ହୁକ ଲାଗିଥିବ, ତା ଠିପି ନଥିବ, ତା ଭିତରେ ମୁଁ ସାକାରିନ ପୁରେଇକି ଇଏ ପୁରେଇକି ନାଲିଆ ଦେଖା ଯିବା ଲାଗି ବସେଇ ଦେଇଥିଲି। ଇରେ, ସେଇଟା ତମକୁ ପେଟ୍ରୋଲ ଗାଡ଼ିରେ ଢାଳିବା ଲାଗି ହେଇଛି ନା? ସିଏ ଆସି ଗାଡ଼ି ନେଇକି ଠିଆ ହେଇଯିବେ, ପଚାରିବେ ଦୂରରୁ, ବେ ପ୍ରବଳ ଏଇ ସେଗୁଡ଼ା ପେଟ୍ରୋଲର କଣ ଲାଗୁନି? ମୁଁ କହିବି ହଁ ପରା, ଲାଗିବ ବି ନାହିଁ, ସେଗୁଡ଼ା ସାକାରିନ ଗୁଡ଼ାକ। ଏତିକି କହିବି ବାବା, ସେଇଟାକୁ ସିଏ ନେଇକି ସେ ନ୍ୟୁଜ୍ ଫ୍ୟୁଜ୍ ଏଠି ସେଠି ୟୁଟ୍ୟୁବରେ ସବୁ ପକେଇବେ। ଏଇଟା ପରା ମୁଁ ମାନୁଛି ସେଗୁଡ଼ା ନୁହେଁ, ମିଛ କଥା ଗୁଡ଼ାକ। ମୁଁ ଇ ମୁହଁରୁ ଗାଳି ଦେଇକି ନେଇକି ହଇରାଣ କରିବେ। ଏମିତି ହଇରାଣ ଥରେ କରିଗଲେ, ଆସିଗଲେ ଗାଁବାସୀ ମୋ ମୁଣ୍ଡ ଚୁଟି ଫୁଟି ଟାଣିକି ଘୋଷାରିଲେ ଯେ ମୋ ମାଇ ଗୋଟେ ଆସିଗଲା ବୋଲି ବଞ୍ଚିଗଲେ, ମାରି ଦେଇଥାନ୍ତେ ସେଦିନ। ଏଇଟା ମୁଁ ଭିତରେ ରଖିଛି ପେଟ୍ରୋଲ 4 ଟଙ୍କା। ଯଦି ମୁଁ ଏ କୁକୁଡ଼ା 4 ଟଙ୍କା ଯଦି ମୁଁ ତାକୁ ମାନେ ମୋ ଲିଟରରେ 4 ଟଙ୍କା ମୁଁ ନେବି, ଅଧିକା ନେବି ନା। ଏତେ ଦୂରରୁ ନେଇକି ଯାଉଛି ମୁଁ। ଏତିକି କହିଦେବି ବାବା, ସିଏ ମୋତେ ଦେଖିବେ, ଏମିତି ଚାହିଁବେ ଯେମିତି ତାକୁ ଏକୋଇଶିଆ ଛୁଆ ବେକକୁ କୁକୁଡ଼ା ବାଗିଆ ମୁଡୁଛି ଧୀରେ ଧୀରେ। ଗୋଟେ ପଳେଇ ଆସିଲା ଦିନେ, ମୋତେ ମାଗିଦେଲା ହାଫ୍ ଲିଟର ତେଲଟେ ଦେଇଦିଅ। ମୁଁ ତାକୁ ତେଲଟେ ଦେଇଦେଲି, 2 ଟଙ୍କା ଯେତେବେଳେ ଅଧିକା କହିଦେଲି, ସେ ଫୋନ କଲା ଏମଏଲଏ ଫେମଏଲଏ ପାଖକୁ କି କାହାକୁ ଗୋଟେ ଫୋନ କଲି, ସବୁ କ'ଣ କନଫର୍ମ ଫର୍ମ ହେଲା। ମାନେ 2 ଘଣ୍ଟା ଖଣ୍ଡେ ସେ ଏତେ କନଫ୍ୟୁଜ ହେଲା, ଝାଳ ଫାଳ ବୁଡ଼ିଗଲା ରେ ପୁରା। ଏ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଖେଳୁଛି ଯେ ଫାଇନାଲି ଯେ ମାନେ ଫେରେଇ ଦେଗଲା ପେଟ୍ରୋଲ, 2 କିଲୋ ଆଳୁ ନେଇକି ପଳେଇଲା, କିନ୍ତୁ ପେଟ୍ରୋଲ ନେଲାନି। ଏଇ କଣ୍ଡିସନରେ ଏଇ ଯୋଉ ବଢେଇ ଦେଲେ କମେଇ ଦେଲେ, ଏଗୁଡ଼ାକ ଏଇ କମେଇ ଦେଇଛନ୍ତି ଯୋଉ ଇଏଟାକୁ ମୁଁ କେମିତି ଏଇ ଯୋଉ ମୁଁ କିଣି ଆଣିଛି ବର୍ତ୍ତମାନ ଆକୁ ବିକିବେ କେମିତି?
ସେମ୍ ରେଟ୍ରେ ନେଲେ ଆପଣମାନେ କୁହନ୍ତି ମୁଁ ସେମ୍ ରେଟ୍ରେ ଦେବି ଯଦି ଗୋଟେ ନେବେ ନା କେହି? କେହି ନେବେନି। ସେ ହାତ ଦେଖିକି ଜଣେ ଯାଇଥିଲେ, ତାକୁ ମୁଁ ସୋଧାସୋଧି କଲି, କହୁଥିଲେ ତୋର ଶନି ଭାରି ଅଛି ମଙ୍ଗଳ ଉପରେ। ମୁଁ କହିଲି ନା, ମଙ୍ଗଳ ମତେ ହାଲୁକା ହାଲୁକା ନାଗୁଛି, ହଇରାଣ ହେଇଗଲ ତ ଗଲି ଆଉ କୁକୁଡ଼ା ମରିଗଲି ରେ ମୁଁ। ହେ ପ୍ରବଳ, ତୁ ଜମାରୁ ଟେନସନ୍ ନେନି ରେ। ଛୁଆ ଯେମିତି ଡେଲି ବଢୁଛନ୍ତି, ସିଏ ପେଟ୍ରୋଲ ରେଟ୍ ବି ଡେଲି ବଢିବ। ତୁ ଟେନସନ୍ ନେନି, ତୋତେ ଜଣା ପଡ଼ିଯିବ। ଶୁଣୁ, ତୁ କାମ କର କୁକୁଡ଼ା, ତୁ ପଳା, ମୁଁ ବି ପଳଉଛି, ଆପଣମାନେ ବି ପଳାନ୍ତୁ। ବେଶୀ ବଢିବ କେବେ କହନା? ଏଇ ତୋର କଣ ଟେନସନ୍ ଅଛି? ତୁ ତ ଗାଡି ଉପରେ ବସିକି କୁକୁଡ଼ାରକ ଉଡ଼ିକି ପଳେଇବୁ ଆଉ। ତୁ ତ କୁକୁଡ଼ା ଡାଇରେକ୍ଟ ଉଡ଼ିକି ପଳେଇବୁ, ଗାଡି ଚଲଉଛୁ କାହିଁକି? ଛାଡ଼, ଆଉ କମେଡି ଗୁଡ଼ା ବି କରିବାକୁ ଭଲ ଲାଗୁନି। ବଢିବ ନା ବଢିବ ଆଗରୁ ମୋ ତେଲ ସବୁ ଉଡ଼ିଯିବ। 18 ମଣ ଘିଅ ହବ ନା ରାଧା ନାଚିବ ନା? ମତେ ମାନେ ଏଇ ରେଟ୍ରେ ଯୋଉ ତେଲଟା ବଢୁନଥିଲା କି, 18 ମଣ ଘିଅଟା ବହୁତ ଶୀଘ୍ର ହେଇଗଲା ଭଳିଆ ନାଗୁଛି। ଦେଖାଯାଉ କଣ ହଉଛି, ନହେଲେ ବାସ୍ ସରିଯିବ ତ ଆଉ। ଶେଷରେ ଛାଡ଼ପତ୍ର ଦେବାକୁ ପଡ଼ିବ ମାଇପକୁ, ଜଣା ପଡ଼ିଲାନି। ଆଉ ଯେ କଣ କିଣିପାରିବି? ତ 12-14 ହଜାର ଧାର ନେଇକି ଯାଇ ଆଜି ଯାଇ ଫେରଉନାହାନ୍ତି। ଟଙ୍କାକର ଲୁଣ, ଟଙ୍କାକର ଲଙ୍କା ନେବେ। ତେଜରାତି ବାଲାଟା ତାଙ୍କର ଚାକର ଭାବିଛନ୍ତି। କୁହ ଟିକେ ନବୀନକୁ ବଢ଼େଇ ଦବ ଟିକେ, ଆଉ ମୁଁ ମରିଯିବି ନା। ଏତିକି ଯୋଉ ରଖି 4 ବାଲ୍ଟି ପେଟ୍ରୋଲ, 2 ଗଗରା ଡିଜେଲ, କଣ କରିବି କୁହନ୍ତୁ ତାକୁ? ନମସ୍କାର, ଯାଉଛି, ମୋତେ ଆଉ ଭଲ ଲାଗୁନି।